ଶୈତାନ ସାଜିଛି ସ୍ୱାମୀ, ନିର୍ଯାତନାର ଶିକାର ହେଉଛି ସ୍ତ୍ରୀ। ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏହା ପଛରେ କ'ଣ ରହିଛି କାରଣ? ମୋ ସ୍ୱାମୀ ମୋତେ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି, ମୁଁ ବଞ୍ଚିବି କେମିତି? ଆଉ ଏ ଜୀବନ ରଖି କ'ଣ ବା ଲାଭ? ଏ କଥା ମୁଁ କାହାକୁ କହିବି? ଏପରି କରୁଣ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର। ସାଥୀ ହୋଇ ବାଟ ଚାଲୁଥିବା ସ୍ୱାମୀ ଏବେ କହୁଛି ଜୀବନରୁ ମାରିଦେବ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ହାତ ଧରିଥିବା ସ୍ୱାମୀର ହାତ କେମିତି ଛାଡ଼ିବି କହୁଛନ୍ତି ସ୍ତ୍ରୀ। ସ୍ତ୍ରୀକୁ ଜୀବନରୁ ମାରିବା ପାଇଁ ହାତ କେମିତି ଯାଉଛି? ସ୍ୱାମୀଙ୍କ ବିରୋଧରେ ଏପରି ଅଭିଯୋଗ ଆଣି ବାଲିଆପାଳ ଥାନାରେ ଏତଲା ଦେଲେ ସ୍ତ୍ରୀ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ବଢ଼ାପାଳ ଗ୍ରାମର ସଂଯୁକ୍ତା ଜେନା ତାଙ୍କ ସ୍ୱାମୀ ପ୍ରଦୀପ କୁମାର ଜେନାଙ୍କ ନାମରେ ଘରୋଇ କଳିକୁ ନେଇ ଥାନାରେ ଦ୍ୱାରସ୍ଥ। ପ୍ରଦୀପ ସ୍ତ୍ରୀ ସଂଯୁକ୍ତାକୁ କହିଥିଲା, ବାପାଙ୍କୁ ରାସନ ଚାଉଳ ଆଣିବାକୁ ପଠାଇଦେବ। ଏ କଥା କହି ବାହାରକୁ ଚାଲି ଯାଇଥିଲା ପ୍ରଦୀପ। କିଛି ସମୟ ପରେ ଆସି ସଂଯୁକ୍ତାକୁ ପଚାରିଥିଲା, ବାପା କାହିଁ? ସ୍ତ୍ରୀଠାରୁ ଉତ୍ତର ପାଇଥିଲା, ବାପା ବିଲକୁ ଘାସ ଆଣିବାକୁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ କହିବି ଯିବେ ଚାଉଳ ଆଣିବାକୁ। ବାସ୍, ଏତିକିରେ ପ୍ରଦୀପ ହଠାତ୍ ରାଗିଯାଇ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରିବା କଟା ଅସ୍ତ୍ରରେ ହାଣିବାକୁ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ଗାଁ ଶେଷରେ ତାର ଶ୍ୱଶୁର ଘରକୁ ନେଇଯାଇଥିଲା। ଶ୍ୱଶୁର ଘରେ ସ୍ତ୍ରୀକୁ ମାରିବା ସହିତ ଶ୍ୱଶୁର ଶାଶୁକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ସ୍ତ୍ରୀର ଏତଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କ'ଣ ଘଟଣା ହେଇଛି, ଆପଣ ଥାନାକୁ ଆସିଛନ୍ତି?
ବାହା ହେଲା ପାଖରୁ ସ୍ୱାମୀ ପାଟନ୍ତି, କଥାରେ ମାରନ୍ତି ଆଉ ଭାଷା ରଖନ୍ତି। ଏକ ଚାରି ପାଞ୍ଚ ମାଡ଼ ହେଲାନି। ଡାକ୍ତର କତିକି ବି ଆସିକି ଚୁପେ ଚୁପେ ଘିନି ଆସିକି ଡାକ୍ତର ମାଇନା କରନ୍ତି। ଆଉ ଝିଅ ତିନିଟା ମୋର, ଗୋଟେ ନଷ୍ଟ ହେଇଛି।
ଆଚ୍ଛା, ଆପଣ ପରିଚୟଟା ଦେଲେ।
ମୋ ନାମ ଶ୍ରୀ ରାମକୃଷ୍ଣ ଜେନା, ଘର ବଢ଼ାପା।
କ'ଣ ହେଇଛି ଘଟଣା, ଆପଣ ଥାନାକୁ ଆଜି
ଘଟଣା, ମୋ ଝିଅ ସହିତ ଜୁଇଁର କିଛି ଗଣ୍ଡଗୋଳ ହେଇକି ତା ମାରପିଟ କରିକି ହାବା ପଡ଼ିକି ଆମ ଘରକୁ ଆସିବା ସମୟରେ ବାଟରେ ଖୋସାରିକି ତାକୁ ପୁଣି ପିଟିଛି। କାକା, ଭାଇ, ମୁଁ, ତା ବାପା, ମୁଁ ସମସ୍ତେ, ମୋ ସ୍ତ୍ରୀ ସମସ୍ତେ ଛଡ଼ାଛଡ଼ି କରୁଛି। ତଥାପି ମା ଭଉଣୀ ଉଠି ବକାକି ଥାନାବାଲା ମୋ ଗାଡ଼ି ପକାବ, କିସ କରିବୁ ଯା ଶଳା। ଆଉ ମୁଁ ଖାଲି ଥାନାରେ ଫେରି ଆସେ, କେସ୍ କରିବି ତ 3 ମାସ ଜେଲ୍ ଯିବି। 3 ମାସ ପରେ ଆଇନେ ମୁଁ ତ ବଂଶର ବାତି ଦେଇତେ ରଖିବିନି, ଏତେ ୱାର୍ଡ଼ ମୋତେ କହିଛି। ହାଣିକି ଗଡ଼ କରିଦେବି, ତୋ ଘର ବାତି ଦେଇତେ ମୁଁ ରଖିବିନି, ଏଇ ୱାର୍ଡ଼ କହିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ହଁ, କ'ଣ ହେଇଛି? ମେଡ଼ିକାଲ ଆସିছে ଆମେ।
ମୀନା ରାଣୀ ଜେନା।
ଘର?
ବଡ଼ାପା।
କ'ଣ ହେଇଛି, ଆପଣ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆଇଛି ମୋ ଝିଅ ନାଗି, ମୁଁ ଆଜି ଥାନାକୁ ଆଇଛି। ଆଉ ପାତେ।
କ'ଣ ଘଟଣା କ'ଣ ହେଇଛି?
କ'ଣ ଘଟଣା, ମୋ ଜୋଇଁ ମୋ ଝିଅକୁ ମାରିକି, ମାନେ ପନିକିର ଗୁଡ଼ିକି ସେଠୁ ଶାଶୁଦାର ଗୁଡ଼ି ଗୁଡ଼ି ଆଣିକି ବନ୍ଧ ଉପରେ ପାଟୁଛି ମୋ ଘର ସାମ୍ନାର। ଆମେ ବାହାରିବାକୁ ଜୋଇଁ ଆମକୁ ମାରତେ ହେଉଛି, ଯାହା ତା ବକୁଛି, ଯାହା ପାର୍ତା ମାନେ ମା ମେଲି ନେଉଛି, ମୋ ନାଁ ଧରିକି, ମୋ ଶାଶୁ ନାଁ ଧରିକି ଯାହା ପାରୁଛି ତାହା ବକୁଛି।
ମେଡ଼ିକାଲ ଯାଇଥିଲେ ଆପଣ?
ଆମର ମେଡ଼ିକାଲ ଯାଇଲେ, ମେଡ଼ିକାଲ ଲେଖିକି ନେଇଲେ, ତାପରେ ଏଫଆଇଆର ଲେଖିଦେଇଛି ବାଲେଶ୍ୱର। ଆଉ କହିଲେ ଯେ ମୁଁ ଖାଲି ଥାନାରୁ, ତୁମେ ଥାନାର ମୋତେ ଭରିଦିଅ, ମୁଁ ଆଇନେ ତୁମ ବଂଶକୁ ହାଣିକି ଗୋଡ଼ କରିଦେବି।
Bureau report, the Republic Hindustan.